ବଢ଼ିଲା କେଜରିୱାଲଙ୍କ ଅଡୁଆ। କେଜରିୱାଲଙ୍କୁ ଘେରିଲା ବିଜେପି। ପୁଣି ମୁହାଁମୁହିଁ ବିଜେପି ଆପ୍। ନିର୍ବାଚନ ସମୟ ଯେତିକି ପାଖେଇଲାଣି, ଦିଲ୍ଲୀ ଦଙ୍ଗଲ ଆହୁରି ଜୋରଦାର ହେଲାଣି। ଆରୋପ ପ୍ରତ୍ୟାରୋପ ରାଜନୀତି ସରଗରମ। ବିଜ୍ଞାପନ ହେଉ କି ନିର୍ବାଚନୀ ପ୍ରଚାର, ବିଜେପି ଓ ଆପ୍ ପରସ୍ପରକୁ ଟାର୍ଗେଟ କରିବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏସବୁ ଭିତରେ ଏବେ ନିର୍ବାଚନୀ ମଇଦାନରେ ରାବଣ ଏଣ୍ଟ୍ରି ମଧ୍ୟ ହୋଇସାରିଲାଣି। କଥାଟା ଅଡୁଆ ଲାଗିଲେ ବି ଦିଲ୍ଲୀ ନିର୍ବାଚନରେ ଏମିତି କିଛି ସମୀକରଣ ସାମ୍ନାକୁ ଆସିଲାଣି। ପ୍ରଚାର ସମୟରେ ନିର୍ବାଚନୀ ମଞ୍ଚରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ କେଜରିୱାଲ ରାବଣ ସମ୍ପର୍କରେ ଯେଉଁଭଳି ଉଦାହରଣ ଦେଲେ, ତାହାକୁ ନେଇ ବିଜେପି ଏବେ ଜୋରଦାର ପାଲଟା ଆକ୍ରମଣ କରିଛି। ଆଉ ଏସବୁ ଭିତରେ ରୋଚକ ହୋଇଗଲାଣି ଦିଲ୍ଲୀ ନିର୍ବାଚନ। ନିର୍ବାଚନୀ ମଞ୍ଚରେ ଆରୋପ ପ୍ରତ୍ୟାରୋପ ହେବା ସ୍ୱାଭାବିକ। ଗୋଟିଏ ଦଳ ଅନ୍ୟ ଦଳକୁ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ। କିଏ ବିକାଶ କଥା କହି ବିରୋଧୀଙ୍କୁ ଟାର୍ଗେଟ କରେ, ପୁଣି କିଏ ବିନାଶ କଥା କହି ବର୍ତ୍ତମାନର ସରକାରଙ୍କୁ ଘେରିଥାଏ। ନେତା ଓ ନିର୍ବାଚନକୁ ନେଇ ଏମିତି ଦୃଶ୍ୟ କିଛି ନୂଆ ନୁହେଁ। ହେଲେ ଦେଶର ରାଜଧାନୀ ଦିଲ୍ଲୀର କଥା ହିଁ ଅଲଗା। ଏଠି କେବଳ ନେତାଙ୍କ ମନ୍ତବ୍ୟ ନୁହେଁ, କିଛି ଉଦାହରଣକୁ ନେଇ ବି ଆରମ୍ଭ ହୋଇଯାଏ ପଲିଟିକ୍ସ। ଏଇ ଯେମିତି ନିର୍ବାଚନୀ ମଇଦାନରେ ବିଜେପିକୁ ଘେରିବାକୁ ଯାଇ କେଜରିୱାଲ ରାବଣର ଉଦାହରଣ ଦେଲେ। ହେଲେ ତାଙ୍କର ଉଦାହରଣ ହିଁ ତାଙ୍କୁ ବିବାଦକୁ ନେଇ ଆସିବ ବୋଲି ବୋଧହୁଏ ସେ ଜାଣିନଥିଲେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହୁ କହୁ କଣ କହିଦେଲେ। ତାଙ୍କ ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ଖାଦ୍ୟ ସଂଗ୍ରହ କରିବାକୁ ଜଙ୍ଗଲ ଯାଇଥିଲେ, ସେତେବେଳେ ରାବଣ ସୁନା ହରିଣ ରୂପ ନେଇ ତାଙ୍କୁ ଅପହରଣ କରିବାକୁ ଆସିଥିଲା। ପ୍ରକୃତରେ ସେ ରାବଣ ନୁହେଁ, ବରଂ ମରିଚ ସେହି ସୁନା ହରିଣ ରୂପ ନେଇ ଆସିଥିଲା। ନିର୍ବାଚନୀ ମଞ୍ଚରେ କେଜରିୱାଲଙ୍କ ଏହି ଭୁଲକୁ ଧରିନେଲା ବିଜେପି। ବାସ୍, ତାପରେ କିଛି ବିଜେପି ନେତା ଟ୍ୱିଟ୍ କଲେ, ପୁଣି କିଛି ନେତା କେଜରିୱାଲଙ୍କ ରାମାୟଣ ଜ୍ଞାନକୁ ନେଇ ବର୍ଷିଲେ। Bureau report, rising Odisha.